Hi everyone, welcome and welcome back to my YouTube channel RSP ଓଡିଆ ଷ୍ଟଡିକୁ। ଆଜିର ଏ ଭିଡ଼ିଓରେ ଆମେ ଭୀମାଭୂୟାଁ ଉପନ୍ୟାସ ଆଲୋଚନା କରିବା, ଯାହାର ଲେଖକ ହେଉଛନ୍ତି ଗୋପାଳ ବଲ୍ଲଭ ଦାସ। ଆଜି ଆମେ ଏହାର ମୁଖବନ୍ଧ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ +3, PG, UGC NET and other ଏକ୍ଜାମିନେସନ୍ର ବହୁତ ଗୁଡ଼ିଏ ସିଲାବସ୍ କଭର୍ କରିଛି। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ସମସ୍ତଙ୍କୁ ଅନୁରୋଧ କି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଏହିପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ମୁଖବନ୍ଧ। ଭୀମାଭୂୟାଁ ଉପନ୍ୟାସଟି 1908 ମସିହାରେ କଟକ ଏଡୱାର୍ଡ଼ ପ୍ରେସ୍ରୁ ପ୍ରକାଶିତ ହୋଇଥିଲା। ଏହାର ଲେଖକ ଗୋପାଳ ବଲ୍ଲଭ ଦାସ ଓଡ଼ିଶାର କୃତି ସନ୍ତାନମାନଙ୍କ ମଧ୍ୟରୁ ଅନ୍ୟତମ। ଗୋପାଳ ବଲ୍ଲଭ 1860 ମସିହାରେ କଟକ ଜିଲ୍ଲାର ସାଲେପୁର ଥାନାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଅନୁଜ। ତାଙ୍କର ପିତାଙ୍କ ନାମ ରଘୁନାଥ ଦାସ ଓ ମାତାଙ୍କ ନାମ ପାର୍ବତୀ ଦେଈ। କଲିକତା ବିଶ୍ୱବିଦ୍ୟାଳୟରୁ ଏମ୍.ଏ. ପାସ୍ କରି ସେ ଡେପୁଟି ମାଜିଷ୍ଟ୍ରେଟ୍ ହୋଇଥିଲେ। ଭାରତୀୟଙ୍କ ପକ୍ଷେ ଏହା ସେତେବେଳେ ସବୁଠାରୁ ବଡ଼ ଚାକିରି ଥିଲା। ଚାକିରି ଜୀବନରେ ସେ ଖୁବ୍ ସଚ୍ଚୋଟ ଓ କାର୍ଯ୍ୟକ୍ଷମ ଅଫିସର ଭାବେ ପ୍ରଶଂସିତ ଓ ସମ୍ମାନିତ ହୋଇଥିଲେ। ଡେପୁଟି ମାଜିଷ୍ଟ୍ରେଟ୍ ଭାବେ ବିଭିନ୍ନ ସ୍ଥାନରେ କାର୍ଯ୍ୟ କରି ଅବଶେଷରେ ସେ ଓଡ଼ିଶା କମିଶନରଙ୍କ ପର୍ସନାଲ ଆସିଷ୍ଟାଣ୍ଟ ଓ ଗଡ଼ଜାତ ସମୂହର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ହୋଇଥିଲେ। କେନ୍ଦୁଝରର ରାଜା ନାବାଳକ ଅବସ୍ଥାରେ ଗାଦି ପାଇବାରୁ ସେ ସେଠାରେ ସୁପରିଟେଣ୍ଡେଣ୍ଟ ଭାବରେ କିଛିଦିନ କାର୍ଯ୍ୟ କରିଥିଲେ। ସେହିଠାରେ ଥିଲାବେଳେ ସେ ଆଦିବାସୀମାନଙ୍କ ଘନିଷ୍ଠ ସମ୍ପର୍କରେ ଆସିଥିଲେ ଏବଂ ଭୀମାଭୂୟାଁ ରଚନାର ପ୍ରେରଣା ପାଇଥିଲେ। ତତ୍କାଳୀନ ଓଡ଼ିଶାର ସ୍ୱନାମଧନ୍ୟ କମିଶନର ରାୟବାହାଦୁର ନନ୍ଦକିଶୋର ଦାସଙ୍କ କନ୍ୟାଙ୍କ ସହ ଗୋପାଳବଲ୍ଲଭଙ୍କର ବିବାହ ହୋଇଥିଲା। ତାଙ୍କ ସ୍ତ୍ରୀଙ୍କ ନାମ ବସନ୍ତ କୁମାରୀ ଦେଈ। ସେ ଶିକ୍ଷାଦର୍ପଣ ଓରଫ ପରିଚାରିକା ପତ୍ରିକାର ସମ୍ପାଦନା କରିଥିଲେ ଓ ଗିରିଧାରୀ ନାମକ ଏକ ଉପନ୍ୟାସ ରଚନା କରିଥିଲେ। ଗୋପାଳବଲ୍ଲଭ ଓ ବସନ୍ତ କୁମାରୀଙ୍କର କୌଣସି ପୁତ୍ର ସନ୍ତାନ ନଥିଲେ। ତାଙ୍କର ଦୁଇଟି କନ୍ୟାଙ୍କ ମଧ୍ୟରୁ ଜ୍ୟେଷ୍ଠ ଉମାଦେଈ ଓ କନିଷ୍ଠ ପୂଜ୍ୟ ଦେଶନେତ୍ରୀ ରମାଦେଈ ଉତ୍କଳରେ ସ୍ୱନାମଧନ୍ୟ। ଏହି ଉପନ୍ୟାସଟି ପ୍ରଣୟାଶ୍ରିତ ନାୟକ ନାୟିକାମାନଙ୍କର ଚରିତ୍ର, ବିଶେଷତଃ ନାରୀ ଚରିତ୍ରର ପୂର୍ଣ୍ଣ ବିକାଶ ଏହି ଉପନ୍ୟାସରେ ପରିସ୍ଫୁଟ ନ ହୋଇ ସାଙ୍କେତିକ ଭାବରେ ରହିଛି। ଉପନ୍ୟାସ ଶେଷରେ ଭୀମା ଭୂୟାଁଙ୍କ ସହିତ ରାଜକୁମାରୀଙ୍କର ପ୍ରଣୟ ପରିଣତି ଅସ୍ୱାଭାବିକ ପ୍ରତୀୟମାନ ହେଲେ ହେଁ ଭାରତୀୟ ପ୍ରଣୟ ରୀତିନୀତିର ପରମ୍ପରା ଏବଂ ସତୀତ୍ୱର ସଂସ୍କୃତି ଦୃଷ୍ଟିରୁ ଏହି ପ୍ରଣୟ ସ୍ୱାଭାବିକ ମନେହୁଏ। ପ୍ରାଚୀନ ଭାରତରେ ପୁରାଣ ଯୁଗର ବ୍ରହ୍ମଚାରୀ ଓ ବ୍ରହ୍ମଚାରିଣୀମାନଙ୍କର ଜୀବନ ଏହାର ଦୃଷ୍ଟାନ୍ତ ରୂପେ ରହିଅଛି। ତେଣୁ ଉପନ୍ୟାସଟି ସରସ ଓ ମନୋଜ୍ଞ ହୋଇ ଆଦିବାସୀମାନଙ୍କ ସାମାଜିକ ଜୀବନର ସ୍ଥିତିକୁ ପ୍ରକଟିତ କରିଅଛି। ଲେଖକ ପ୍ରାଚୀନ ଓଡ଼ିଆ କବିମାନଙ୍କ ପକ୍ଷପାତୀ ଥିଲେ, ତାହା ତାଙ୍କର ଉଦ୍ଧୃତ କବିତାବଳୀରୁ ଜଣାପଡ଼େ। ତାଙ୍କ ଉପନ୍ୟାସରେ ସେ ପୁରୁଣା ଚଳନ୍ତି ଶବ୍ଦଗୁଡ଼ିକ ପ୍ରୟୋଗ କରିଛନ୍ତି। ଶ୍ରୀ ଗୋପାଳବଲ୍ଲଭ ଦାସ ସେ ଯୁଗର ସରକାରୀ ଚାକିରିରେ ଥାଇ ମଧ୍ୟ ସାହିତ୍ୟସେବୀ ଥିଲେ ଏବଂ ବହୁ କବିତା ଗ୍ରନ୍ଥର ପ୍ରଣେତା ଓ ସଂକଳୟିତା ଥିଲେ। ତତ୍କାଳୀନ ଇନ୍ଦ୍ରଧନୁ ପତ୍ରିକାର ସେ ଏକ ପ୍ରଖ୍ୟାତ ଲେଖକ ଥିଲେ ଓ ତାଙ୍କର ପାଣ୍ଡିତ୍ୟ ପ୍ରତିଭା ଉତ୍କଳର ଶିକ୍ଷିତ ସାଧାରଣ ଜାତିରେ ସେ ଉଷା, ତାରକ ସଂହାର ଓ କୋଣାର୍କ ନାମକ କାବ୍ୟମାନ ଲେଖିଥିଲେ। କବିତା ମଞ୍ଜରୀ ଓ ଅନ୍ୟ ସଙ୍ଗୀତ ପୁସ୍ତକ ମଧ୍ୟ ସେ ଲେଖିଥିଲେ। ସେ କାଳରେ ଚଳୁଥିବା କେତେକ ସରକାରୀ ଆଇନ ଓଡ଼ିଆ ଅନୁବାଦ ମଧ୍ୟ କରିଥିଲେ। କବିବର ରାଧାନାଥ ରାୟଙ୍କ ଲେଖାକୁ ସେ ପସନ୍ଦ କରୁନଥିବାରୁ ତାଙ୍କ ରଚନାବଳୀର ସେ ତୀବ୍ର ସମାଲୋଚନା କରିଥିଲେ। ଭକ୍ତି ରତ୍ନାବଳୀ ଓ ପ୍ରୀତି ସୁଧାକର ପ୍ରମୁଖ ପ୍ରାଚୀନ କାବ୍ୟ କବିତା ମଧ୍ୟ ସେ ସଂକଳନ କରି ଛାପିଥିଲେ। ତାଙ୍କ ସ୍ୱରଚିତ କବିତା ବହି ମଧ୍ୟ ପ୍ରକାଶିତ ହୋଇଥିଲା। ସେ କବି ଥିଲେ ଏବଂ ତାଙ୍କ ଶ୍ୱଶୁର ଶ୍ରୀ ନନ୍ଦକିଶୋର ଦାସଙ୍କ ଜୀବନୀ ମଧ୍ୟ ରଚନା କରିଥିଲେ।
ଗୋପାଳ ବଲ୍ଲଭ ଦାସଙ୍କ ସାହିତ୍ୟ କୃତି ସମ୍ବନ୍ଧରେ ଅଧ୍ୟାପକ ଶ୍ରୀ ଜାନକୀ ବଲ୍ଲଭ ମହାନ୍ତି ଭରଦ୍ୱାଜ ବିସ୍ତାରିତ ଭାବରେ ତାଙ୍କ ସୃଷ୍ଟି ଓ ସମୀକ୍ଷା ନାମକ ପୁସ୍ତକରେ ଲେଖିଛନ୍ତି। ଭିଡ଼ିଓଟିକୁ ଏଇଠି ରଖି, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି।